ଓଡ଼ିଶା, ସତ୍ୟତାର ପରିଚୟ।
ଦାବି ପ୍ରଶାସନ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ମିଷ୍ଟି ସିବିଆଇ ତଦନ୍ତ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମମୀତା ମେହେର ନିଖୋଜ ଘଟଣାରେ ଡିଜିଙ୍କୁ ଦାବିପତ୍ର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିନାପାଲି, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମୀତା ମେହେର ନିଖୋଜ ଘଟଣାର ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ କରିବା ନେଇ ସିନାପାଲି ଥାନା ଅଧିକାରୀ ଡମ୍ବୁରୁଧର ପ୍ରଧାନଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମମୀତା ନିଖୋଜ ହେବାର ଇତିମଧ୍ୟରେ 12 ଦିନ ପୂରି ଯାଇଥିବା ବେଳେ ପୋଲିସ କୌଣସି ସୂଚନା ପାଇପାରୁନାହାନ୍ତି। ମଙ୍ଗଳବାର ସ୍କୁଲ ନିର୍ମାଣାଧୀନ ଷ୍ଟାଡିୟମରୁ ଏକ ଗଳିତ ଶବ ଉଦ୍ଧାର ହୋଇଛି। ଏଥିରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସନସାଇନ୍ ସ୍କୁଲ ପ୍ରତିଷ୍ଠାତା ଗୋବିନ୍ଦ ସାହୁ ପୋଲିସ ହେଫାଜତରୁ ଚମ୍ପଟ ମାରିବା ଘଟଣା ଆହୁରି ରହସ୍ୟ ହୋଇଛି। ଏଣୁ ଉଚିତ ତଦନ୍ତ କରି ପରିବାରକୁ ନ୍ୟାୟ ପ୍ରଦାନ କରିବା ସହ ଦଣ୍ଡବିଧାନ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏହି ଘଟଣାରେ ବଡ଼ବଡ଼ିଆ ଓ କିଛି ନେତା ମନ୍ତ୍ରୀ ପରୋକ୍ଷରେ ଥିବା କୁହାଯାଉଥିବା ବେଳେ ପୋଲିସ କୌଣସି ଚାପରେ ନ ପଡ଼ି ତଦନ୍ତକୁ କଡ଼ାକଡ଼ି କରିବାକୁ ଦାବି ଜଣାଇଛନ୍ତି। ସିନାପାଲି ସଚେତନ ନାଗରିକ କମିଟି ପକ୍ଷରୁ ବୈଷ୍ଣବ ମେହେର, ତପେଶ୍ୱର ମେହେର, ଚନ୍ଦ୍ରଶେଖର ମେହେର, ରାମକୃଷ୍ଣ ମେହେର, ସୁରଜ ମେହେର, ହାଡୁରାମ ମେହେର, ନୀଳାଞ୍ଚଳ ମେହେର, ଶିବପ୍ରସାଦ ମେହେର, ଆଲୋକ ମେହେର, ଡୋଲାମଣି ମେହେର ସମେତ ସିନାପାଲି ସହରର ଅନେକ ଯୁବକ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ।
ତଥା ଅଧ୍ୟକ୍ଷା, ଯିଏ ବିଦ୍ୟାଳୟରେ ଦୀର୍ଘ ବର୍ଷ ଚାକିରି କରୁଥିଲେ, ସେହି ବିଦ୍ୟାଳୟରେ ବିଗତ ଦିନରେ ଅନୈତିକ କାର୍ଯ୍ୟ ହେଉଥିବାର ଅଭିଯୋଗ ହେଇଥିଲା। ସେ ସମସ୍ତ ଅଭିଯୋଗ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଇଥିଲା। ତାର ପୂର୍ବରୁ ସମସ୍ତ ଅଭିଯୋଗକୁ ସମାପ୍ତ କରିବା ପାଇଁ, ସମସ୍ତ ପ୍ରମାଣକୁ ନଷ୍ଟ କରିବା ପାଇଁ ସେହି ବିଦ୍ୟାଳୟର ଯିଏ ପ୍ରେସିଡେଣ୍ଟ, ଯାହାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଆଜି ପୋଲିସ ମଧ୍ୟ ସ୍ୱୀକାର କରିଛି, ସେହି ଘଟଣାର ମୁଖ୍ୟ ଅଭିଯୁକ୍ତ ଯେତେବେଳେ ଆରେଷ୍ଟ ହେଇଥିଲେ ଏବଂ ଟିଟଲାଗଡ଼ ଥାନାରୁ ତାଙ୍କୁ କୌଶଳ କ୍ରମେ ଖସାଇ ଦିଆଯାଇଥିବାର ଅଭିଯୋଗ ହେଉଛି। ନିଶ୍ଚିତ ଭାବରେ ଏହା ସନ୍ଦେହ ହେବାର ସ୍ୱାଭାବିକ ମଧ୍ୟ। ଯେଉଁ ବିଳମ୍ବିତ ରାତ୍ରିରେ ତାଙ୍କୁ ଖସେଇ ଦିଆଗଲା, ସେହି ସମୟରେ ଟିଟଲାଗଡ଼ ସହରର ଲାଇଟ୍ ମଧ୍ୟ ଚାଲି ଯାଇଥିଲା। ତିନି ଜଣ ସଶସ୍ତ୍ର ପୋଲିସ ତାଙ୍କର ସୁରକ୍ଷା ଦାୟିତ୍ୱରେ ଥିଲେ, କିନ୍ତୁ ସେ ସୁରକ୍ଷା ବଳୟ ଭିତରେ ରହି ଯେଉଁ ବ୍ୟାରେକରେ ତାଙ୍କୁ ଅଟକ ରଖାଯାଇଥିଲା, ତାର ସାମ୍ନାରେ ଥାନା ଅବସ୍ଥିତ ଅଛି। ଏଭଳି ପରିପ୍ରେକ୍ଷୀରେ ପ୍ରଶାସନର ଭୂମିକାକୁ ନିଶ୍ଚିତ ଭାବରେ ସନ୍ଦେହ ଘେରକୁ ଆସୁଛି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।